ଚାଲି ଚାଲି ଥକିଲେ ବାଟୋଇ ଛାଇ ଦେଖି ହୁଏ ଠିଆ। ତୁ ନ ଚାହିଁଲେ, ତୋ ଦୟା ନହେଲେ ଛାଇରୁ ଝରିବ ନିଆଁ। କଳା କାଞ୍ଚନରେ, କଳା କାଞ୍ଚନରେ, ମଧୁସୂଦନରେ, ଚକା ନୟନରେ ଅନା।
ସର୍ବପ୍ରଥମେ କାଇନ୍ ମାଷ୍ଟର ଜଗନ୍ନାଥ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ କାଇନ୍ ମାଷ୍ଟର ଓପନ୍ କରିଦେବେ। ଦେଖିପାରୁଥିବେ, ମୁଁ କାଇନ୍ ମାଷ୍ଟର ଓପନ୍ କରିଦେଇଛି, ଆପଣ ବି ଓପନ୍ କରିନେବେ। ତାପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ 16:9 ରେସିଓ ଅଛି, ଏଇଟା କ୍ଲିକ୍ କରି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଏଇଠି ଗୋଟେ ଆମେଜିଂ ନେଇଯିବେ, ଗୋଟେ ଧଳାର ମୁଁ ଗୋଟେ ନେଇଯିବି, ଆପଣ ବି ଗୋଟେ ଧଳାର ନେଇଯିବେ। ନେଇସାରିଲା ପରେ ଆର ଟାଇମ୍ ଲାଇନ୍ ଏଇଠି ବଢ଼େଇ ନେବେ। ଦେଖିପାରୁଥିବେ, ମୁଁ ଆର ଟାଇମ୍ ଲାଇନ୍ଟା ଏଟାକୁ କ୍ଲିକ୍ କରିସାରିଲା ପରେ ଆର ଟାଇମ୍ ଲାଇନ୍ଟାକୁ ମୁଁ ବଢ଼େଇ ଦେଲି। ମୁଁ ଯେତିକି ହିସାବରେ ମୁଁ ଷ୍ଟାଟସ୍ ଭିଡ଼ିଓଟା ବନେଇବି, ସେତିକି ଅନୁସାରେ ମୁଁ ଟାଇମ୍ ଲାଇନ୍ଟା ଦେଖିପାରୁଥିବେ ମୁଁ ବଢ଼େଇ ନେଲି। ବଢ଼େଇ ନେଇ ସାରିଲା ପରେ କ'ଣ କରିବେ ନା ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ କ'ଣ, ଯେଉଁ ଫଟୋ ଆମେ ଜଗନ୍ନାଥର ଡାଉନଲୋଡ଼୍ କରି ରଖିଛନ୍ତି ଜଗନ୍ନାଥ ଭଗବାନଙ୍କର, ତ ସେଇ ଫଟୋ ଆମେ ନେଇଯାଉ। ମୁଁ ତ ଏଇ ଫଟୋଟା ନେଇଗଲି, ଦେଖିପାରୁଥିବେ। ନେଇସାରିଲା ପରେ କ'ଣ କରିବେ ନା ଏଇବାଗା କିଛି ରଖିଦେବେ। ରଖିସାରିଲା ପରେ କ୍ରୋପିଂ ଉପରେ ଯିବେ। କ୍ରୋପିଂ ଗଲେ ଏଟାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଇଠିକି ଯିବେ। ଏଇଠି ଗଲା ପରେ କ'ଣ କରିବେ, ସରି, ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଇଟା କ'ଣ କରିବେ ନା ଏଟାକୁ ଛୋଟ କରିଦେବେ। ଦେଖିପାରୁଥିବେ, ଏଇରକମ ତାକୁ ଛୋଟ କରିଦେବେ। ଜଗନ୍ନାଥଙ୍କର ଏଇ ଫଟୋଟାକୁ ଛୋଟ କରିଦେବେ। ଛୋଟ କରିସାରିଲା ପରେ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ କ'ଣ କରିବେ, ଏଟାକୁ ଜୁମ୍ କରିକି ତା ହିସାବରେ ସେଟିଂ କରିନେବେ। ଦେଖିପାରୁଥିବେ, ମୁଁ ସେଟିଂ କରିଦେଲି। ଆପଣ ବି ଏଇରକମ ଜୁମ୍ କରିକି ସେଟିଂ କରିନେବେ। ଦେଖିପାରୁଥିବେ, ଜୁମ୍ କରି ସେଟିଂ କରିସାରିଲା ପରେ କ'ଣ କରିବେ, ଆର ଟାଇମ୍ ଆ ଉପରେ କ୍ଲିକ୍ କରିକି ଆର ଟାଇମ୍ ଲାଇନ୍ଟାକୁ ବଢ଼େଇ ଦେବେ। ଦେଖିପାରୁଥିବେ, ମୁଁ ଆର ଟାଇମ୍ ଲାଇନ୍ଟାକୁ ବଢ଼େଇ ଦେବି ଜୁମ୍ କରିକି। ଦେଖିପାରୁଥିବେ, ପୁରା ଭିଡ଼ିଓର ଏଣ୍ଡ ତକ ନେଇଯିବେ। ତାକୁ ନେଇଗଲି। ନେଇସାରିଲା ପରେ କ'ଣ କରିବି ନା ଉପରେ କ୍ଲିକ୍ କରିବି। ଯେଉଁ ତିନିଟା ଡଟ୍ ଲେଖା ହେଇଛି, ତିନିଟା ଡଟ୍ ଉପରେ କ୍ଲିକ୍ କରିକି ଏଇଟା ଡବଲିଂ ଲେଖା ହେଇଛି, ଡବଲିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ତା ତଳକୁ ଏଇଟା ପଳେଇ ଆସିବ। ପଳେଇ ଆସିଲା ପରେ ଏଠୁ ଆଣିବ, ଏଇରକମ ତାକୁ ନେଇ ଆସିବ। ନେଇ ଆସିଲା ପରେ କ'ଣ କରିବେ ନା ଏଇଠି ସେଟ୍ କରିଦେବ। ଦେଖିପାରୁଥିବେ, ଏଇଠି ମୁଁ ସେଟ୍ କରିଦେଇଛି। ସେଟ୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଏଇଠି ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଗୋଟେ ଅଲଗା ପିକ୍ଚର ଗୋଟେ ନେବା, ମତଲବ ଜଗନ୍ନାଥଙ୍କର ଆଉ ଗୋଟେ ଫଟୋ ଆମେ ନେଇଯିବା। ଜଗନ୍ନାଥ ଆଉ ଗୋଟେ ଫଟୋ ଆପଣ ଯେଉଁଟା ବି ଚାହିଁଲେ ନେଇପାରିବେ। ମୁଁ ଏଇଟା ଡାଉନଲୋଡ଼୍ କରି ରଖିଛି, ତ ମୁଁ ଏଇଟାକୁ ନେଇଗଲି। ନେଇସାରିଲା ପରେ କ'ଣ କରିବି ନା ଏଇଟା ଟିକେ ଜୁମ୍ କରିକି ଛୋଟ କରିଦେବି। ଦେଖିପାରୁଥିବେ, ଜୁମ୍ କରିକି ମୁଁ ଛୋଟ କରିଦେଇଛି। ତ ଆପଣ ଏଇଟା କ'ଣ ଜୁମ୍ କରି ଛୋଟ କରିସାରିଲା ପରେ କ'ଣ କ୍ରୋପିଂ ଉପରେ ଯିବେ, ଏଇଟାକୁ ଅନ୍ କରିଦେବେ। ଅନ୍ କରିସାରିଲା ଏଇଟା କ୍ଲିକ୍ କରିବେ। ତାପରେ ଯେଉଁ ପାନପତ୍ର ଚିହ୍ନଟା ଅଛି, ପାନପତ୍ର ଚିହ୍ନଟା ନେଇଯିବେ। ନେଇସାରିଲା ପରେ କ'ଣ କରିବେ ନା ଏଟାକୁ ଯେତେ ଅନୁସାରେ ଆପଣ ଛୋଟ କରିବା ପାଇଁ ଚାହିଁବେ ତ ଛୋଟ କରିପାରିବେ। ତ ଏଇଟା ଫେର ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଏଟାକୁ ଏଇଠି ସେଟିଂ କରି ଲଗେଇଦେବେ। ସେଟିଂ କରି ଲଗେଇ ଦେଇ ସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ଏ ଫଟୋ ଉପରେ କ୍ଲିକ୍ କରିକି ଆର ବି ଟାଇମ୍ ଲାଇନ୍ଟାକୁ ବଢ଼େଇ ଦେବେ। ଯେତିକି ଅନୁସାରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଟାଇମ୍ ଲାଇନ୍ଟାକୁ ବଢ଼େଇ ଦେଇକି ଏଟାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ କ'ଣ କରିବେ, ଫେର ଫାଷ୍ଟକୁ ପଳେଇ ଆସିବେ। ଆସିଲା ପରେ ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଫେର ଏଇ ପିକ୍ଚର ଉପରକୁ ଯିବେ। ଆପଣ ଆଉ ଗୋଟେ ଫଟୋ ନେବାକୁ ଚାହିଁବେ, ତ ମୁଁ ଆଉ ଗୋଟେ ଫଟୋ ଏଇଠି ଚଏସ୍ କରିନେଇଛି, ଆପଣ ବି ଚଏସ୍ କରିନେବେ। ଚଏସ୍ କରିସାରିଲା ପରେ କ'ଣ କରିବେ, ଫଟୋଟାକୁ ଜୁମ୍ କରିଦେବେ। ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇକି ଛୋଟ କରିଦେଉଛି। ଏଇରକମ ଜୁମ୍ କରି ଛୋଟ କରିଦେବେ। ଏଇରକମ ଜୁମ୍ କରି ଛୋଟ କରିସାରିଲା ପରେ କ'ଣ କରିବେ ନା ଆର ଟାଇମ୍ ଲାଇନ୍ଟାକୁ ବି ବଢ଼େଇ ନେବେ। ଦେଖିପାରୁଥିବେ, ମୁଁ ଏଇଟା ଆର ଟାଇମ୍ ଲାଇନ୍ଟାକୁ ବଢ଼େଇ ନେଉଛି। ଆପଣ ବି ଏଇଟା ଟାଇମ୍ ଲାଇନ୍ଟାକୁ ଏଇରକମ ବଢ଼େଇ ନେବେ। ସରି, ତ ଏଇରକମ ଟାଇମ୍ ଲାଇନ୍ଟାକୁ ବଢ଼େଇ ନେବେ। ଦେଖିପାରୁଥିବେ, ମୁଁ ଭିଡ଼ିଓ ହିସାବରେ ଟାଇମ୍ ଲାଇନ୍ଟାକୁ ବି ବଢ଼େଇ ନେଲି। ବଢ଼େଇ ନେଇ ସାରିଲା ପରେ କ'ଣ କରିବି ନା ଏଇ ଲେୟାର ଉପରେ କ୍ଲିକ୍ କରିକି ଏଇ ଯେଉଁ ଟ୍ୟାକ୍ସ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ'ଣ କରିବେ ନା ଏଇ ଯେଉଁ ଅଛି ଏଇଟାକୁ ଦବେଇକି ଧରିବେ। ଦବେଇକି ଧରି ସାରିଲା ପରେ ଏଇରକମ ଫୁଲ ଗୋଟେ ଆସିଯିବ। ଫୁଲଟା କ୍ଲିକ୍ କରିକି ଓକେ ମାରିଦେବେ। ଓକେ ମାରି ସାରିଲା ପରେ କ'ଣ କରିବେ ନା ଫୁଲଟାକୁ ଟିକେ ବଡ଼ କରିଦେବେ। ବଡ଼ କରିସାରିଲା ପରେ ଏଇଟା କ'ଣ କରିବେ ନା ଏଟାକୁ ଟୋଟାଲି ଭିତରକୁ କରିଦେବେ। ଭିତରକୁ କରିସାରିଲା ପରେ କ'ଣ କରିବେ ନା ଓଭରାଲ୍ ଆନିମେସନ୍ ଅଛି, ଓଭରାଲ୍ ଆନିମେସନ୍ ଉପରକୁ ଯିବେ। ଏଇଟା ରିନ୍ଟା ଲେଖା ହେଇଛି, ଏଇ ରିନ୍ଟା ଉପରେ କ୍ଲିକ୍ କରିବେ। ସରି, ତା ତଳ ରିନ୍ଟା ଉପରେ କ୍ଲିକ୍ କରିବେ। ଦେଖିବେ, ଏଇଟା ଫୁଲ ଝରିଲା। ଦେଖିପାରୁଥିବେ, ଏଇରକମ ଫୁଲ ଟୋଟାଲି ଲଗାତାର ଝରୁଥିବ ରହିବ, ଦେଖିପାରୁଥିବେ। ତାପରେ କରିସାରିଲା ପରେ କ'ଣ କରିବେ ନା ଆର ଟାଇମ୍ ଲାଇନ୍ଟାକୁ ବଢ଼େଇକି ସେଇ ଭିଡ଼ିଓ ଅନୁସାରେ ନେଇଯିବେ।
ଦେଖିପାରୁଥିବେ, ମୁଁ ଟାଇମ୍ ଲାଇନ୍ଟା ବଢ଼େଇ ଭିଡ଼ିଓ ଅନୁସାରେ ନେଇଗଲି। ତ ଆମେ ଯେଉଁ ଫଟୋ ଏବେ ଚଏସ୍ କରି ଜଗନ୍ନାଥଙ୍କର ନେଇଥିଲେ, ତ ତାରି ଉପରେ ଆମେ ଗୋଟେ ଫଟୋ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ପାନପତ୍ର ଚିହ୍ନଟା ଅଛି, ତା ଉପରେ କ୍ଲିକ୍, ଓଭରାଲ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏ ଯେଉଁ ରିନ୍ ଲେଖା ହେଇଛି, ଏଇ ରିନ୍ ଉପରେ କ୍ଲିକ୍ କରିବେ। ଦେଖିବା ତ ସେଇଟା ଏମିତି ହେଉଛି। ତ ଏ ରିନ୍ ଉପରେ ଆମେ କ୍ଲିକ୍ କରିବା, ଏଇଟା ବୁଲିବାକୁ ଲାଗିବ। ଦେଖିବା ତ ଏଇଟା ଏମିତି ହେଇଗଲା। ତାପରେ ସେକେଣ୍ଡ ଯେଉଁ ଫଟୋଟା ଅଛି ଜଗନ୍ନାଥଙ୍କର, ତ ସେଇଟା ଉପରେ କ୍ଲିକ୍ କରି ଓଭର ଆନିମେସନ୍ ଉପରେ କ୍ଲିକ୍ କରିକି ଏଇଠି ରିନ୍ଟାକୁ ମାରିଦେବ, ଇଏ ବି ବୁଲିବାକୁ ଲାଗିବ। ଦେଖିପାରୁଥିବେ, ଇଏ ବୁଲିବାକୁ ଲାଗିଲା। ଏତିକି କରିସାରିଲା ପରେ କ'ଣ କରିବେ ନା, ଗୋଟେ ଭିଡ଼ିଓ ମୁଁ ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓଟି ଆପଣ ଡାଉନଲୋଡ଼୍ କରିଦେବେ। ଗୋଟେ ହେଉଛି ଭିଡ଼ିଓ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଇ ସ୍ନାକ୍ ଟ୍ୟୁବ୍ରେ ମୁଁ ଏଇ ଭିଡ଼ିଓଟା ଡାଉନଲୋଡ଼୍ କରି ରଖିଛି, ତ ଆପଣ ବି ଡାଉନଲୋଡ଼୍ କରିଦେବେ। ଏଇଟା ହେଉଛି ଭିଡ଼ିଓ, ଟେମ୍ପୋରାରୀ ଭିଡ଼ିଓ ଗୋଟେ ମୁଁ ଡାଉନଲୋଡ଼୍ କରି ରଖିଛି। ଏଇଟାକୁ ଓକେ କରିଦେବି। ଓକେ କରିସାରିଲା ପରେ ଭିଡ଼ିଓଟି ଦେଖିପାରୁଥିବେ, ଏଠିକି ତୁମର ପଳେଇ ଆଇଛି। ଦେଖିପାରୁଥିବେ, ଭିଡ଼ିଓଟି ପଳେଇ ଆଇଛି। ଆକୁ ଓକେ ମାରିକି କାଟିଦେବା। କାଟି ସାରିଲା ପରେ କ'ଣ କରିବେ ନା, ଏଇଟାକୁ ଓକେ କରିକି ଆର ଯେଉଁ ଭଲ୍ୟୁମ୍ଟା ଅଛି, ଆର ଭଲ୍ୟୁମ୍ଟାକୁ ଆମେ ମ୍ୟୁଟ୍ କରିଦେବା। ଦେଖିପାରୁଥିବେ, ମୁଁ ଆର ଭଲ୍ୟୁମ୍ଟାକୁ ମୁଁ ମ୍ୟୁଟ୍ କରିଦେଲି। ଭଲ୍ୟୁମ୍ଟାକୁ ଏଇଠୁ ମୁଁ ମ୍ୟୁଟ୍ କରିଦେଲି। ମୁଁ ମ୍ୟୁଟ୍ କରି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା, ଏଇ ଭିଡ଼ିଓ ଅନୁସାରେ ଆରଟାକୁ ଆମେ ସେଟିଂ କରିନେବା। ଆପଣ ବି ଏଇରକମ ସେଟିଂ କରିନେବେ। ଦେଖିପାରୁଥିବେ, ସେଟିଂ ମୁଁ କରିନେଇଛି। ଆପଣ ବି ଏଇରକମ ସେଟିଂ କରିନେବେ। ଦେଖିପାରୁଥିବେ, ଏଇରକମ ସେଟିଂ କରିସାରିଲା ପରେ କ'ଣ କରିବେ ନା, ଏଇଠି ସିଧା ତଳକୁ ତଳକୁ ପଳେଇ ଆସିବେ। ତଳକୁ ତଳକୁ ପଳେଇ ଆସିବେ। ଏ ଯେଉଁ ବେଣ୍ଡିଂ ଲେଖା ହେଇଛି, ବେଣ୍ଡିଂ ଉପରକୁ ପଳେଇବେ। ବେଣ୍ଡିଂ ଉପରକୁ ଯାଇସାରିଲା ପରେ ଯେଉଁ ସ୍କ୍ରିନ୍ ଲେଖା ହେଇଛି, ସ୍କ୍ରିନ୍ଟାକୁ ମାରିଦେବେ। ମାରି ସାରିଲା ପରେ କ'ଣ କରିବେ ନା, ତାପରେ କ'ଣ କରିବେ, ପଳେଇ ଆସିବେ ଅଡ଼ିଓ ଉପରକୁ। ଅଡ଼ିଓ ଉପରକୁ ପଳେଇ ଆସିଲା ପରେ ଆପଣ ଯେଉଁ ଗୀତ ଡାଉନଲୋଡ଼୍ କରି ରଖିଥିବେ, ମତଲବ ରିଙ୍ଗଟୋନ୍, ତ ସେଇ ରିଙ୍ଗଟୋନ୍ ଉପରକୁ ପଳେଇ ଆସିବେ। ଆପଣ ଯେଉଁ ରିଙ୍ଗଟୋନ୍ଟା ଭଲ ଲାଗୁଛି, ତ ସେଇ ରିଙ୍ଗଟୋନ୍ ଉପରକୁ ପଳେଇ ଆସିବେ। ଧର ମୁଁ ଏଇଟାକୁ ମୁଁ ଏଇ ରିଙ୍ଗଟୋନ୍ଟା କରିଛି।
ବାଟ ଚାଲି
ଦେଖିପାରୁଥିବେ, ଏଇ ରିଙ୍ଗଟୋନ୍ଟା ମୁଁ ନେବାକୁ ଚାହୁଁଛି। ତ ଏଇ ଯେଉଁ ପ୍ଲସ୍ ଚିହ୍ନଟା ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଅଟୋମେଟିକ୍ ଗୀତଟା ଆପଣ ତଳକୁ ପଳେଇ ଆସିଲା। ତଳକୁ ପଳେଇ ଆସିଲା ପରେ ଦେଖିପାରୁଥିବେ, ଗୀତଟା ଆଠାରୁ ବଡ଼ ଅଛି। ବଡ଼ ଅଛି, ତ କ'ଣ କରିବା, ଆମେ ଏଇଠୁ ଆକୁ କାଟି ନେବା। ଏଇଠୁ ଏଇଟାକୁ କ୍ଲିକ୍ କରିକି ରାଇଟ୍ ସାଇଡ଼୍ଟାକୁ କାଟି ନେବା। ଚାହିଁଲେ ଆପଣ ବି ଗୀତଟାକୁ ବି ବଡ଼ କରିପାରିବେ, କାହିଁକିନା ମୁଁ ଛୋଟ ଯେତିକି ହିସାବରେ ଭିଡ଼ିଓ କରିଛି, ମୁଁ ସେଇ ହିସାବରେ ଗୀତଟାକୁ ଲଗେଇବି। ତ ଏ ରାଇଟ୍ ସାଇଡ଼୍ ମାରିଲି, ଏଇଟା କଟିଗଲା। କଟିଗଲା ପରେ କ'ଣ କରିବି? ଫେର ବ୍ୟାକ୍ ପଳେଇ ଆସିବି। ବ୍ୟାକ୍ ପଳେଇ ଆସିଲା ପରେ କ'ଣ କରିବି? ଦେଖିବି ଭିଡ଼ିଓଟା କେମିତି ହେଇଛି, ଚଲେଇକି ଦେଖିବା।
ବାଟ ଚାଲି ଚାଲି ଥକିଲେ ବାଟୋଇ ଛାଇ ଦେଖି ହୁଏ ଠିଆ। ତୁ ନ ଚାହିଁଲେ, ତୋ ଦୟା ନହେଲେ ଛାଇରୁ ଝରିବ ନିଆଁ।
ଦେଖିପାରୁଥିବେ, ଏଇରକମ ଆପଣ ବି ଭିଡ଼ିଓ ବନେଇ ପାରିବେ, ଜଗନ୍ନାଥ ଭିଡ଼ିଓ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ରହିବା ଆଗରୁ ଗୋଟେ କଥା କହି ରଖୁଛି। ଏଇ ଯେଉଁ ଉପର ଯେଉଁ ଚିହ୍ନଟା ଅଛି, ଏଇ ଉପର ଚିହ୍ନଟାକୁ ମାରିବେ। ମାରି ସାରିଲା ପରେ କ'ଣ କରିବେ ନା, ଯେଉଁ ହିସାବରେ ଆପଣ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, HD 720ର ମୁଁ ଡାଉନଲୋଡ଼୍ କରୁଛି, ଆପଣ ବି ଏଇଟାକୁ କରିବେ। HD 720 ମାରିକି ସେଭ୍ ଆଜ୍ ଭିଡ଼ିଓ ଲେଖା ହେଇଛି, ଏଇଟାକୁ ମାରିଦେବେ। ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓଟି ଡାଉନଲୋଡ଼୍ ହେବାରେ ଲାଗିଛି। ତ ଏଇରକମ ଆପଣ ଭିଡ଼ିଓକୁ ଡାଉନଲୋଡ଼୍ କରିବେ। ରହିଲି, ଜୟ ଜଗନ୍ନାଥ।